ଚାଲିଛି ଛକାପଞ୍ଝା ରାଜନୀତି, ରାଜେନ୍ଦ୍ରଙ୍କୁ ଖୋଲିଲା ପୁରୁଣା ନୀତି। ଉଭୟ କହିଲେଣି 24 ବର୍ଷ ନବୀନଙ୍କ ସହ ଥିଲେ ରାଜେନ୍ଦ୍ର। ମିଛ ଖୋଲିଦେଲା 17 ଗଣ୍ଠି। ଭୁଲିଗଲେଣି ନିଜର ଅବସ୍ଥିତି, କଣ ଥିଲା ରାଜେନ୍ଦ୍ରଙ୍କ ଏଠି ସ୍ଥିତି। ଧୁଆ ମୂଳାକୁ ଅଧୁଆ ମୂଳା ଲାଗିଛନ୍ତି କଳି, ଜିତିବାକୁ ନେଇ ମିଛ ମୁହଁରେ ବାହାରୁଛି ଶତର ପୁରୁଣା କାହାଣୀ। ଚାଲିଗଲେ ରାଜେନ୍ଦ୍ର, ତାଙ୍କୁ ନେଇ ଚାଲିଛି ମାନସ ମନ୍ଥନ। ଇତିହାସ ଖୋଲିଲା ରାଜେନ୍ଦ୍ର ସବୁ ଜାଣି କାହିଁକି ମିଛ କହିଥିଲେ? 24 ବର୍ଷ ଥିଲେ ନବୀନଙ୍କ ସହ ରାଜେନ୍ଦ୍ର ନା 2004 ପରେ ଧରିଥିଲେ ବିଜେଡି ହାତ?
ନୂଆପଡ଼ାରେ କିଏ କହୁଛି ସତ ନା ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କର ପରିବାର? କେବେ ଆସିଥିଲେ ରାଜେନ୍ଦ୍ର ବିଜେଡ଼ିକୁ? କିଏ ଜାଣିଛି ତାଙ୍କର ଇତିହାସ? ସବୁ ଗୁମର ଖୋଲିଦେବ କି ଏଇ ନୂଆପଡ଼ା ଉପନିର୍ବାଚନ?
ଚାଲିଛି ନୂଆପଡ଼ା ନିର୍ବାଚନ। ଏଠି କରୁଛନ୍ତି ରାଜେନ୍ଦ୍ରଙ୍କ ଫଟୋ ଲଗାଇ ପ୍ରହସନ। ନୂଆପଡ଼ା ପାଇଁ କାହାର ନାହିଁ ଅବଦାନ, ସବୁ କରିଥିଲେ ରାଜେନ୍ଦ୍ର, ତାହାକୁ ସମସ୍ତେ ଜାଣିଥିବା ବେଳେ ରାଜେନ୍ଦ୍ରଙ୍କ ସ୍ତ୍ରୀଙ୍କୁ ଥିଲା ସବୁ ଜଣା। ମନ୍ତ୍ରୀପଦ ପାଇଥିଲେ ସ୍ୱର୍ଗତ ସ୍ୱାମୀ, ସ୍ତ୍ରୀ ପୁଅ ପାଇଁ ସବୁ ଭୁଲିଗଲେ କାହିଁକି? 2004ରେ ସ୍ୱାଧୀନରୁ ଜିତିବା ପରେ 2009ରୁ ବିଜେଡିରୁ ଟିକେଟ୍ ପାଇଥିଲେ ରାଜେନ୍ଦ୍ର। ମନ୍ତ୍ରୀ ପଦବୀ ନବୀନ ପଟ୍ଟନାୟକ ଦେଇଥିଲେ ରାଜେନ୍ଦ୍ରଙ୍କୁ। ପୁଣି ଲଗାତାର ତିନିଥର ବିଜେଡିରୁ ଟିକେଟ୍ ପାଇଁ ଲଢ଼ିଥିଲେ, 2014, 2019, 2024। ଏହାରି ମଧ୍ୟରେ ସେ ଦୁଇଥର ଜିତିଥିଲେ, ଥରେ ହାରିଥିଲେ ବସନ୍ତ ପଣ୍ଡା। ହେଲେ କ'ଣ କହୁଛନ୍ତି ଶୁଣନ୍ତୁ ରାଜେନ୍ଦ୍ରଙ୍କ ସ୍ତ୍ରୀ କଳ୍ପନା ଢୋଲକିଆ।
बीजेडी की यह अनदेखी उनके टूटने और फिर उनके न रहने की बड़ी वजहों में से एक थी। और अब दुख की बात यह है कि आज वही लोग हमारे पारिवारिक रिश्तों पर टिप्पणी कर रहे हैं। जिसने 24 साल साथ दिया, उसी के बेटे पर उंगली उठाना शालीन या संवेदनशील राजनीति नहीं है।
ଶୁଣିଲେ ତ, 20 ବର୍ଷକୁ 24 ବର୍ଷ କାହିଁକି କହିଲେ ବିଜେଡି କିଛି ଦେଇନଥିଲା ମୋ ସ୍ୱାମୀଙ୍କୁ। ସତରେ କ'ଣ ମଣିଷ ଦୁନିଆରୁ ଚାଲିଗଲା ପରେ ସିନ୍ଦୁର ବି ମିଛ କହେ, ତାହା ଏବେ ପ୍ରମାଣିତ। ସେପଟେ ବିଜେଡି ଦଳର ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ କ'ଣ କହୁଛନ୍ତି ଶୁଣନ୍ତୁ।
ଯେ ରାଜୁ ଭାଇଙ୍କର ଜଣେ ଯିଏ ଧର୍ମପତ୍ନୀ ଅଛନ୍, ଆମର କଳ୍ପନା ଭାଉଜ, ଯାହାଙ୍କ ସାଙ୍ଗେ ଆପଣମାନେ ଜାଣିଛନ୍ ରାଜୁ ଭାଇ ଢୋଲକିଆ, ଯିଏକି ବିଜୁ ଜନତା ଦଳରେ 24 ବର୍ଷ ରହିକିନା କାମ କରିଥିଲେ। ଆଉ 24 ବର୍ଷ ମଧ୍ୟ କଳ୍ପନା ଭାଉଜ ସ୍ୱୀକାର କରୁଛନ୍ତି ଯେ ସେ 24 ବର୍ଷ ନବୀନ ବାବୁଙ୍କର ସହଯୋଗୀ ହେଇ କାମ କରିଥିଲେ। ନବୀନ ବାବୁଙ୍କର ସହଯୋଗୀ ହେବା ସାଙ୍ଗେ ଆପଣ ଜାଣିଛନ୍, ସେ 24 ବର୍ଷରେ ବହୁବାର ବିଧାୟକ ହେଇଛନ୍, ମନ୍ତ୍ରୀ ହେଇଛନ୍, ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ହେଇଛନ୍। ଏସବୁ ସୁବିଧା ସେ କେନ୍ ହିସାବରେ ପାଇଲେ?
କାହିଁକି 24 ବର୍ଷ କହିଲେ ତାହା ମିଛ ପ୍ରମାଣିତ ପରେ 24 ବର୍ଷ ଦଳରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନଥିବା ବେଳେ ସବୁ କଥାକୁ ଶୁଣି ଚୁପ୍ ରହିଛନ୍ତି ନୂଆପଡ଼ା ଜନତା। ସ୍ୱାମୀ ଥିବାବେଳେ ପାଟିରୁ ଗୋଟେ ବି ଶବ୍ଦ ବାହାରୁନଥିବା ବେଳେ ସ୍ୱାମୀ ଚାଲିଗଲା ପରେ ବାହାରୁଛି ସବୁ ତଥ୍ୟ। ସେପଟେ ଜୟ ଢୋଲକିଆ ନବୀନଙ୍କୁ ନିଶାନା କରିଥିବା ବେଳେ ଫଟୋ ଭାଇରାଲ ହେଉଛି ଜୟ ଢୋଲକିଆଙ୍କ ବାହାଘରରେ ନବୀନ ପହଞ୍ଚିବାର ଫଟୋ। ଏହି ଫଟୋ ହିଁ ବୟାନ କରୁଛି କେତେ ଆପଣା ଥିଲେ ନବୀନ ଆଉ ରାଜେନ୍ଦ୍ର।
ଯେତେବେଳେ ରାଜେନ୍ଦ୍ର ଭାଇ ଚେନ୍ନାଇରେ ଚିକିତ୍ସିତ ହଉଥିଲେ, ପ୍ରତ୍ୟେକ ଦିନ ନବୀନ ନିବାସରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ମନିଟରିଂ କରାଯାଉଥିଲା। ଭଲ ମନ୍ଦ ସବୁ ପଚରାଯାଉଥିଲା ଏବଂ କେମିତି ଆହୁରି ଭଲ କରିହବ, କେମିତି ତାଙ୍କୁ ଆହୁରି ଉତ୍ତମ ଚିକିତ୍ସା ମିଳିପାରିବ, ତାମିଲନାଡୁ ସରକାର ସାଙ୍ଗେ କଥା ହେଇକିରି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା ବିଜୁ ଜନତା ଦଳ ତରଫରୁ। ଏବଂ ପରବର୍ତ୍ତୀ କାଳରେ ନିଜେ ନବୀନ ବାବୁ ଚିକିତ୍ସିତ ହବା ପାଇଁ କି ମୁମ୍ବାଇ ଗଲେ। ଏଇଟା ଆପଣମାନେ ସମସ୍ତେ ଜାଣନ୍ତି, ତାଙ୍କ ଅସ୍ତ୍ରୋପଚାର ପାଇଁ ଗଲେ। ସେ ସମୟରେ ଦୁର୍ଭାଗ୍ୟବଶତଃ ରାଜେନ୍ଦ୍ର ଭାଇଙ୍କର ଦେହାନ୍ତ ହେଲା।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଜୟଙ୍କ ମା କଳ୍ପନା କାହିଁକି ଏମିତି କହିଲେ, ତାର ଜବାବ ବିଜେଡି କ'ଣ ଦେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।